କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଜୟ ଜଗନ୍ନାଥ ସାଙ୍ଗମାନେ। ନୂଆ ବୋହୂଟିଏ ବାହା ହେଇ ଆସିଲା ପରେ ସେ ଗାଁ ବିଷୟରେ ଜାଣିଥାଏ ନା ଶାଶୁଘର ଲୋକ ବିଷୟରେ। ବର୍ଷା ଦିନ, ଶାଶୁ ଟୁପୁରୁ ଟୁପୁରୁ ବର୍ଷା ପଡ଼ୁଥାଏ, ଶାଶୁ ବୋହୂକୁ ଆଣିଦେଉଥାଏ କେଉଁଠୁ ବାଡ଼ିରୁ ତୋଳି ଆଣି କିଛି ପରିବା ବା କେଉଁଠୁ ଆଣିକି ଦେଉଥାଏ ଶାଗ ମୁଠାଏ, ନେଲୋ ଏତିକି ଖରଡ଼ି ଦେ, ପଖାଳ ଖାଇବା ପରା। ଆଉ ସାଙ୍ଗମାନେ, ବୋହୂଟି କେତେ ଆନନ୍ଦରେ ଖରଡ଼ି ଦିଏ ଶାଗ, ସମସ୍ତେ ମିଶିକି ପଖାଳ ଖାଇବେ। ବର୍ଷା ଭିଜା ଦିନ, କେହି ବାହାରକୁ ଯାଇପାରୁନଥିବେ, ଆଉ ସମସ୍ତେ ବସିକି ଶାଗ ଖରଡ଼ା, ମାଛ ପୋଡ଼ା, ଆଉ ଯେଉଁ ପୋଡ଼ାପୋଡ଼ି ପନିପରିବା ଦଳା ଚକଟା, ଓହୋ, କହିଲା ବେଳକୁ ତ ପାଟିରୁ ଖାଲି ଲାଳ ଗଳି ଆସୁଛି। ଆଉ ସେଦିନ ଦେଖିବାକୁ ମିଳୁନି, କିନ୍ତୁ କ'ଣ କରିବା, ଶାଶୁ କେଉଁଠି ଶାଶୁ ବୋହୂର ପଟୁନି ତ କେଉଁଠି ବୋହୂ ଯାଇକି ବାହାରେ ରହିଲାନି। ଆଉ କାହା ପାଖରେ ଟାଇମ୍ ବା ମିଳୁଛି? ସବୁବେଳେ ତ ରିଲ୍ସ ଭିଡ଼ିଓ ଏଇସବୁ ବନେଇବାରେ ବୋହୂମାନେ ବ୍ୟସ୍ତ। ଆମେ କିନ୍ତୁ ମଳିମୁଣ୍ଡିଆ ଲୋକ, ଗାଁରେ ରହୁଛୁ। ସାଙ୍ଗମାନେ, ଆଜିକାଲି ଯେଉଁ ପରିବାର ରେଟ୍ ହେଲାନି, କେଉଁଟା 80 ତ କେଉଁଟା 50, କେଉଁଠୁ ଆଣିବା ଏତେ ଖାଇବା ପାଇଁ? ତେଣୁ ଆମେ ଆଉ ସେତେ ରିଲ୍ସ ଭିଡ଼ିଓ କରିବା ପାଇଁ ଟାଇମ୍ କାହିଁ ବା ପାଇବୁ? ତେଣୁ ବସିବା ଅପେକ୍ଷା କାଶିବା ଭଲ ଭଳିଆ କିଛି ଗଛପତ୍ର ଆଣିକି ଲଗେଇ ପକେଇଛି। ନା ମୋର ଶାଶୁ ଅଛି, ନା ମୋତେ କେହି ଶାଗ ତୋଳି ଆଣି ଦେଉଛି ଖରଡ଼ି ଦେବା ପାଇଁ। ଯାହା ମନକୁ ଆସୁଛି ତାହା କରି ପକାଉଛି। ମୁଁ ଟିକେ ଶାଗ ପ୍ରିୟ, ଶାଗ ଖାଇବାକୁ ଭଲ ପାଏ। ତ ମୋତେ ମାଆର ଅଭାବ ଏଠି କିଏ ବା ପୂରଣ କରିବ? ବହୁତ ଆଶା ନେଇ ଆସିଥିଲି, ମୋତେ ବି କିଏ ଯୋଗାଡ଼ କରିଦେବ, ଚୁଲି ମୁଣ୍ଡରେ ବସି ମୁଁ ଏମିତି ଖାଲି ରାନ୍ଧୁଥିବି। କିନ୍ତୁ ସେ ଭାଗ୍ୟ କାହିଁ, ସମସ୍ତଙ୍କ ଭାଗ୍ୟରେ ନଥାଏ। ଦେଖୁନାହାନ୍ତି ମୋ ଭାଗ୍ୟ କେମିତି, ନିଜେ କରିବୁ ଖାଇବୁ। ହଉ, କିଛି କଥା ନାହିଁ, ଛାଡ଼। ଏଇ ମନେ ତ ପଡ଼ିଗଲା, ଆଉ କଥା ହେବା ଭିତରେ ଆପଣମାନଙ୍କୁ ମୋ ବଗିଚା ଦେଖେଇଦେଲି। କେମିତି ଲାଗିଲା କମେଣ୍ଟରେ କହିବେ।